ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଉ 2 ଦିନ ମଧ୍ୟରେ ସରିବ ଖାତା ଦେଖା। କହିଲେ, ଏଆଇ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ନେଇ ପିଲାଙ୍କର ହେବନି ଅସୁବିଧା। ୱାକଫ ବିଲ୍କୁ ନେଇ ବିଜେଡିରେ ବଡ଼ ଗଡ଼ବଡ଼। କାଲି ମୁନ୍ନା ଖାଁଙ୍କ ଅଭିଯୋଗ ପରେ ଆଜି ନବୀନ ନିବାସରେ ବରିଷ୍ଠ ନେତାଙ୍କ ମେଳି। କେମିତି ହେବ କ୍ରାଇସିସ୍ ମ୍ୟାନେଜ୍ ହେଲା ମାନସ ମନ୍ଥନ। ବାହାରକୁ ବାହାରି ନେତା କହିଲେ, ହେଲା କେବଳ ସାଂଗଠନିକ ଆଲୋଚନା। ୱାକଫ ପ୍ରସଙ୍ଗରେ ବର୍ଷିଲେ ବିଜୁ ଯୁବ ଜନତା ଦଳ ନେତା ନୀଳମାଧବ ମହାନ୍ତି। କହିଲେ, ବିଲ୍କୁ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ମାନସ ଓ ସସ୍ମିତକୁ ଜୋରଦାର ବିରୋଧ କରିବ ବିଜୁ ଯୁବ ଓ ଛାତ୍ର ସଂଗଠନ। କହିଲେ, ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି। ପାଣ୍ଡିଆନ ସପକ୍ଷରେ ବିଜେଡିର 4 ରାଜ୍ୟସଭା ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନାପସନ୍ଦ କରିବା ସହ ବର୍ଷିଲେ ବରିଷ୍ଠ ନେତା ପଦ୍ମନାଭ। କହିଲେ, ଯାହା ହେଉଛି ତାହା ଦଳ ପାଇଁ କ୍ଷତିକାରକ, ଶୀଘ୍ର ପଡୁ ଯବନିକା। ରାଜ୍ୟକୁ ଆସିବ ପୁଞ୍ଜି ନିବେଶ। ପେଟ୍ରୋଲିୟମ ମନ୍ତ୍ରାଳୟ ଆଇଓସିଏଲ୍ ଅଧୀନରେ ଥିବା ବିଭିନ୍ନ ସଂସ୍ଥା ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଆଜି ସ୍ୱାକ୍ଷରିତ ହେଲା 13ଟି ଚୁକ୍ତି। ରାଜ୍ୟକୁ ଆସି 96,686 କୋଟି ଟଙ୍କାର ପୁଞ୍ଜି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ପୋଲିସ ବାରାକରେ ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସହଯୋଗୀ। ବ୍ୟକ୍ତିଗତ କାରଣରୁ ଜୀବନ ହାରିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଥିବା କହିଲେ ବାଲେଶ୍ୱର ଏସ୍ପି। ମଦୁଆ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ରାଜସ୍ଥାନ ଜୟପୁରରେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଚଢ଼ାଇ ଦେଲା ହାଇସ୍ପିଡ୍ କାର୍। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ, ଅନ୍ୟ 3 ଗୁରୁତର। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ପୋଲିସ। ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ସପ୍ତାହେ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଆସନ୍ତା 10 ଓ 11ରେ ହୋଇପାରେ ବର୍ଷା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ୱେଲମାର୍କ ଲୋ ପ୍ରେସର।